ନମସ୍କାର, ଉତ୍କଳ 24 ନ୍ୟୁଜ୍ ସହିତ ମୁଁ ତପସ୍ୱିନୀ। ପ୍ରକୃତି ଉଦ୍ୟୋଗ ଓ ଡିଆଇସି ଭୁବନେଶ୍ୱର ସହଯୋଗରେ ଏମଏସଏମଇ ଶିଳ୍ପ ପ୍ରତିଷ୍ଠା କର୍ମଶାଳା ଅନୁଷ୍ଠିତ। ଭୁବନେଶ୍ୱରରେ ଇତିମଧ୍ୟରେ ଡିଆଇସି ଓ ପ୍ରକୃତି ଉଦ୍ୟୋଗ ମିଳିତ ସହଯୋଗରେ କଲ୍ୟାଣପୁର ପଞ୍ଚାୟତର ଗଣ୍ଡରପୁର ମିଶନ ଶକ୍ତି ଗୃହରେ ଏମଏସଏମଇ ବିଭାଗ ତରଫରୁ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ପ୍ରତିଷ୍ଠା ପାଇଁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉତ୍ତର ଭୁବନେଶ୍ୱରର ମାନ୍ୟବର ବିଧାୟକ ଶ୍ରୀ ସୁଶାନ୍ତ କୁମାର ରାଉତଙ୍କ ଆହ୍ୱାନରେ ଅନୁଷ୍ଠିତ ଏହି ସଚେତନତା କାର୍ଯ୍ୟକ୍ରମରେ ବହୁ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଉପସ୍ଥିତ ଥିଲେ। ଭୁବନେଶ୍ୱର ଡିଆଇସିର ପରିଚାଳନା ନିର୍ଦ୍ଦେଶକ ଗଗନ ବିହାରୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହିଳାମାନଙ୍କୁ ଋଣ ନେଇ ଘରେ ଘରେ ଛୋଟ ଛୋଟ ଉଦ୍ୟୋଗ କରିବା ପାଇଁ ଟ୍ରେନିଂ ଦେଇଥିଲେ। କଲ୍ୟାଣପୁର ସରପଞ୍ଚ ଦେବରାଜ ଭୋଇଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଚେତନତା କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ସିଡିପିଓ ଶ୍ରୀମତୀ କବିତା ମହାପାତ୍ର ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଏସ୍ଏଚ୍ଜି ମାମାନଙ୍କୁ ଯେତେ ପରିମାଣରେ ବିଭିନ୍ନ ଯୋଜନା ପାଇଁ ଋଣ ଦେଉଛନ୍ତି ଓ ସୁଜାତା କାର୍ତ୍ତିକେୟନ ମ୍ୟାଡାମ ଯେପରି ମାମାନଙ୍କ ଉନ୍ନତି ପାଇଁ ବହୁ କାମ କରୁଛନ୍ତି, ତାକୁ ମାମାନେ ବୁଝି ଏସ୍ଏଚ୍ଜିରୁ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗୀ ହୋଇ ସମୃଦ୍ଧି ହେବାକୁ ଆହ୍ୱାନ ଦେଇଥିଲେ। ଏସ୍ଏଚ୍ଜିରୁ ଏସ୍ଏମ୍ଇ ହେବାକୁ ସିଡିପିଓ ମ୍ୟାଡାମ ବୁଝାଇ ମାମାନେ କିପରି ଆଗକୁ ଯିବେ, ନିଜ ଗୋଡ଼ରେ ଠିଆ ହୋଇ ପରିବାରକୁ ଆର୍ଥିକ ସ୍ୱଚ୍ଛଳ କରିପାରିବେ, ସ୍ୱାଭିମାନର ସହ ବଞ୍ଚିପାରିବେ ଓ ମିଶନ ଶକ୍ତିର ସଚିବ ସୁଜାତା ମ୍ୟାଡାମଙ୍କ ସ୍ୱପ୍ନ ସାକାର କରି ଓଡ଼ିଶାର ଉନ୍ନତି କରିବା ପାଇଁ ପ୍ରକୃତ ଉଦ୍ୟୋଗ ତାର ଅହରହ ଚେଷ୍ଟା ଜାରି ରଖିଛି ବୋଲି କହିଛନ୍ତି ପ୍ରକୃତି ଉଦ୍ୟୋଗର ପ୍ରତିଷ୍ଠାତା କୃଷ୍ଣପ୍ରିୟା ମିଶ୍ର। ମାମାନେ ଘରୁ ବାହାରୁ ନଥିଲେ, କିନ୍ତୁ ଏବେ ଘରୁ ବାହାରି ନିଜେ ଋଣ ନେଇ ନିଜ ଉଦ୍ୟମରେ ରୋଜଗାର କରି ଆଗକୁ ଆହୁରି ବଢ଼ିବା ପାଇଁ ଆଶା ରଖିଛନ୍ତି ସରପଞ୍ଚ ଦେବରାଜ ଭୋଇ।
ଆମର ସ୍ୱତନ୍ତ୍ର ବିଭାଗ, ଏହି ବିଭାଗ ଅଧୀନରେ ଆମର ଜିଲ୍ଲା ଶିଳ୍ପ କେନ୍ଦ୍ର ଆମେ ସବୁ କାମ କରୁଛୁ ଏବଂ ତା ସହିତ
ସେ ବହୁତ ସୁନ୍ଦର ଭାବରେ ସହଯୋଗ କରୁଛନ୍ତି। ଆମର ଭୁବନେଶ୍ୱର ବ୍ଲକର ସିଡିପିଓ କବିତା ମ୍ୟାଡ଼ାମ୍ ମଧ୍ୟ ବହୁତ ସୁନ୍ଦର ଭାବରେ ଆମ ମାଆମାନଙ୍କୁ ବୁଝେଇଛନ୍ତି କେମିତି ମାଆମାନେ ଆଗକୁ ଯିବେ, ଏସ୍ଏଚ୍ଜିରୁ କେମିତି ଏମ୍ଏସ୍ଏମ୍ଇକୁ ପରିଣତ ହେବେ, ଯେଉଁଟାକି ଆମର ରାଜ୍ୟ ସରକାର ନବୀନ ପଟ୍ଟନାୟକଙ୍କର ମଧ୍ୟ ସ୍ୱପ୍ନ, ଯେଉଁଟା ଆମର ମିଶନ ଶକ୍ତିର ଯିଏ ଅଛନ୍ତି କାର୍ତ୍ତିକେୟନ ମ୍ୟାଡ଼ାମ୍, ସୁଜାତା କାର୍ତ୍ତିକେୟନ ମ୍ୟାଡ଼ାମ୍, ତାଙ୍କର ମଧ୍ୟ ସ୍ୱପ୍ନ କେମିତି ଏସ୍ଏଚ୍ଜି ମାଆମାନେ ଘରୁ ବାହାରିକି ବାହାରକୁ ଯାଆନ୍ତୁ ଆଉ ନିଜ ଗୋଡ଼ରେ ନିଜେ ଛିଡ଼ା ହୁଅନ୍ତୁ, ନିଜେ ସ୍ୱାବଲମ୍ବୀ ହୁଅନ୍ତୁ, ନିଜର ଗୋଟେ ପରିଚୟ ସୃଷ୍ଟି କରିବା ସହିତ ନିଜ ପରିବାରର ମଧ୍ୟ ଆର୍ଥିକ ସ୍ତରରେ ସହାୟତା ହେଇପାରନ୍ତୁ, ନିଜ ପିଲାମାନଙ୍କୁ ଭଲ ଭାବରେ ଚଳାଇ ପାରନ୍ତୁ। ଏସବୁ ଯେଉଁ ସ୍ୱପ୍ନ ରହିଛି ରାଜ୍ୟ ସରକାରଙ୍କର, ଏ ସ୍ୱପ୍ନ ରହିଛି ସୁଜାତା ମ୍ୟାଡ଼ାମଙ୍କର, ସେଇ ସ୍ୱପ୍ନକୁ ଆମେ ସାକାର କରିବା ପାଇଁ ଆଜି ଏ କାର୍ଯ୍ୟକ୍ରମ।
ନାଁଟା କହିଲେ?
ଦେବରାଜ ଭାଇ, ସରପଞ୍ଚ, କଲ୍ୟାଣପୁର ଗ୍ରାମ ପଞ୍ଚାୟତ। ଯାହା ହଉ, ଆମର ପ୍ରିୟ ବିଧାୟକ ସୁଶାନ୍ତଙ୍କ ନେତୃତ୍ୱରେ ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ଡିଆଇସି ଡାଇରେକ୍ଟର ମହୋଦୟ ଏବଂ ଉପରିସ୍ଥ ସମସ୍ତ କର୍ମକର୍ତ୍ତା ଏବଂ ଆମର କୃଷ୍ଣପ୍ରିୟା ମ୍ୟାଡ଼ାମ। ଯାହା ହଉ, ସରକାରଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା ଯେ ମିଶନ ଶକ୍ତି ବା ମହିଳାଙ୍କୁ କେମିତି ସଶକ୍ତିକରଣ କରାଯିବ, ତାକୁ ସଚେତନ ପାଇଁ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ଯେଉଁ ଅଫିସର୍ସ ମାନେ ଅଛନ୍ତି ସବୁ ବିଭାଗୀୟ, ଯେକୌଣସି ମହିଳାମାନଙ୍କୁ ଯେଉଁ ଦିଆହେଉଛି ଲୋନ୍ ଉଦ୍ୟୋଗ ପାଇଁ, ତାକୁ ସବୁ ବିସ୍ତାର ରୂପରେ ସେମାନେ ପ୍ରକାଶ କରୁଛନ୍ତି। ଆଉ ଆମେ ମଧ୍ୟ ସମସ୍ତ ମହିଳା କହୁଛୁ, ଆପଣମାନେ ସଶକ୍ତିକରଣ ହୁଅନ୍ତୁ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଯେ ମହିଳା ଯେମିତି ନିଜ ଗୋଡ଼ରେ ନିଜେ ଠିଆ ହୁଅନ୍ତୁ, ତ ରାଜ୍ୟ ସରକାର ପ୍ରୟାସ କେମିତି ଲୋକମାନଙ୍କ ଘରେ ଘରେ ପହଞ୍ଚିବ, ତାର ଆଜି ରହୁଛି ମୂଳ ଲକ୍ଷ୍ୟ।
ଯେଉଁ ପ୍ରକୃତି ଉଦ୍ୟୋଗ ସହିତ ଯେଉଁ ମିଶନ ଶକ୍ତିର ଯେଉଁ ମିଶିକି ଯେଉଁ ଭେଞ୍ଚର ଯେଉଁ ପ୍ରୋଗ୍ରାମଟା ହେଉଛି, ସେଇଟା ଲୋକଙ୍କୁ କେତେ ସହାୟକ ହେଉଛି?
ଏ ବହୁତ ଲୋକଙ୍କୁ ସହାୟତା ହେଉଛି ଯେ ଯେଉଁ ଘର କୋଣରେ ମହିଳାମାନେ ବାହାରୁ ନଥିଲେ, ଆଜି ସେମାନେ ବି ନିଜେ ଜାଣୁଛନ୍ତି ଯେ ମୋ ପରିବାର କେମିତି ବଞ୍ଚିବ, ମୋ ପରିବାର କେମିତି ଚଳିବ। ନିଜ ଗୋଡ଼ରେ ନିଜେ ଛିଡ଼େଇ ସରକାରଙ୍କର ପଦକ୍ଷେପକୁ ଦେଇ ମାନି ନେଇ ସେ ନିଜେ ନିଜେ ବି ନିଜ ଗୋଡ଼ରେ ଛିଡ଼ା ଉଠୁଛନ୍ତି।
ଧନ୍ୟବାଦ।
ମୋର ସମସ୍ତଙ୍କୁ ନମସ୍କାର। ମୁଁ ହେଉଛି ଭୁବନେଶ୍ୱର ଗ୍ରାମାଞ୍ଚଳର ଚାଇଲ୍ଡ ଡେଭଲପମେଣ୍ଟ ପ୍ରୋଜେକ୍ଟ ଅଫିସର। ଆଜି ଏଠି ଆମର କଲ୍ୟାଣପୁର ପଞ୍ଚାୟତରେ ଆମର ଏଠି ଅଣୁ, କ୍ଷୁଦ୍ର, ମଧ୍ୟମ ଶିଳ୍ପ ପ୍ରତିଷ୍ଠାନ ଆଉ ନିମନ୍ତେ ସଚେତନତା କାର୍ଯ୍ୟକ୍ରମ ହେଉଛି। ହାରାହାରି ଆମର ଏଠି ଅଛନ୍ତି ମାଆମାନେ ସବୁ, ଏସ୍ଏଚ୍ଜି ମାଆମାନେ ଅଛନ୍ତି। ଆମର ଆସିଛନ୍ତି, ଆମର ଷ୍ଟେଟ୍ରୁ ଅଫିସର ମାନେ ଆସିଛନ୍ତି, ସରପଞ୍ଚ ମହାଶୟ ଉପସ୍ଥିତ ଅଛନ୍ତି। ଆଉ ଯିଏ ପୁରା ଉଦ୍ୟମୀ, ଯାହାର ଏଇ ଅନୁଷ୍ଠାନ, ଯିଏ ସମସ୍ତଙ୍କ ପାଇଁ ସବୁବେଳେ ତାର ମନଟା ତାର ଉଚ୍ଛନ୍ନ ଯେ ମୁଁ କିଛି କରିବି, ମୁଁ କିଛି କରିବି, ସମସ୍ତଙ୍କ ସେବା କରିବି, ଆମର କୃଷ୍ଣପ୍ରିୟା ମ୍ୟାଡ଼ାମ୍, ସିଏ ଏଠି ଉପସ୍ଥିତ ଅଛନ୍ତି। ତେଣୁ ଏଇ ଯେଉଁ ଏସ୍ଏଚ୍ଜି ମାଆମାନଙ୍କ ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମଟା କରାଯାଉଛି, ଏଇଟା ପ୍ରଶଂସନୀୟ। ଦେଖନ୍ତୁ, ଆପଣମାନଙ୍କ ପାଇଁ ବର୍ତ୍ତମାନ ଯେଉଁ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମରେ ଯେଉଁ ସବୁ ସ୍କିମ୍ ଗୁଡ଼ାକ, ଯେଉଁ ଯୋଜନା ଗୁଡ଼ାକ ଏସ୍ଏଚ୍ଜି ମାଆମାନଙ୍କୁ ଦିଆଯାଉଛି, ତା ଅତ୍ୟନ୍ତ ପ୍ରଶଂସନୀୟ।
ଭୁବନେଶ୍ୱରରୁ ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।